4 ତାରିଖ ଡେଡଲାଇନ୍, 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସ୍କୁଲ କଲେଜରେ ତାଲା ପଡ଼ିବା ସହ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରିବାକୁ ଘୋଷଣା କରିଛି ସଂଘ। ଏହାପରେ ଯେଉଁ ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅହୋରାତ୍ର ଧାରଣା ଜାରି ରଖିଛି ସଂଘ। ଲୋୟର ପିଏମଜିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, 4 ତାରିଖ ଡେଡଲାଇନ୍ ଏବଂ ଆଜି 3 ତାରିଖ, ଆସନ୍ତାକାଲି ଆଉ ଗୋଟିଏ ଦିନ ମାତ୍ର ସରକାରଙ୍କ ହାତରେ ସମୟ ରହିଲା ଏବଂ ଆଉ ଗୋଟିଏ ଦିନ ରହିଛି, ମହଲତ ଦେଇଛନ୍ତି ଶିକ୍ଷକମାନେ। ଏଭଳି ସ୍ଥଳରେ ତାଙ୍କର ଆଜି କଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
ସ୍ୱାତୀ, ଗୋଟେ ବଡ଼ କଥା ହେଉଛି କି, କାରଣ ଯେହେତୁ ଏମାନେ 19 ଦିନ ଧାରଣାରେ ବସିଲେଣି, ତେଣୁ ଗୋଟେ 25 ତାରିଖ ଡେଡ଼ଲାଇନ୍ ଥିଲା ଅଗଷ୍ଟ 25, ଏବେ 4 ତାରିଖ ହେଉଛି ଡେଡ଼ଲାଇନ୍। କାରଣ 5 ତାରିଖ ହେଉଛି ଗୁରୁ ଦିବସ, ସେ ଦିବସକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ଘୋଷଣା କରିସାରିଛି। ଆଉ ଦେଖୁଛନ୍ତି ଗାନ୍ଧୀ ମାର୍ଗରେ ଏମିତି ଅହରାତ୍ର ଧାରଣାରେ ବସିଛନ୍ତି 19 ଦିନ କାଳ ଶିକ୍ଷକମାନେ, ଅଧ୍ୟାପକମାନେ, କର୍ମଚାରୀମାନେ, ଯେଉଁମାନେ ତାଙ୍କର ନ୍ୟାଯ୍ୟ ଦାବି କଥା ଦୋହରାଉଛନ୍ତି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବି କଥା ଦୋହରାଉଛନ୍ତି। ସେଥିପାଇଁ ମଧ୍ୟ ଯେ ଗତ ବର୍ଷ ଯେଉଁ ଫାଇନାଲ୍ ହେଇଥିଲା, ସେ ଫାଇନାଲରୁ ଗୋଟେ ନିଷ୍କର୍ଷ ବାହାରି ପାରିଲାନି, ଯାହାଫଳରେ ଏମାନେ ଆସିକି ରାଜରାସ୍ତାରେ ଅଛନ୍ତି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଗୋଟେ ନିଷ୍କର୍ଷ ବାହାରିଲାନି ଏବଂ କେଉଁଠି ଲାକୁନା ରହିଲା ଯାହାଫଳରେ ଆପଣ 19 ଦିନ ଧାରଣାରେ ବସିଲେଣି, ଆପଣ ପୁଣି ଡେଡ଼ଲାଇନ୍ ଗୋଟେ ଦେଇଛନ୍ତି ଆସନ୍ତାକାଲିକି?
ନିହାତି ଭାବରେ ଆଜିକି 18 ଦିନ 18 ରାତି ଆମେ ଏଇ ରାଜରାସ୍ତାରେ ଝଡ଼ ବର୍ଷା ଭିତରେ ସବୁ ସହିକି ଆମେ ବସିଛୁ। ଆଜି ହେଉଛି ବର୍ତ୍ତମାନ ଆମର 19 ଦିନ। ତେଣୁ ଏଇ 19 ଦିନ ବିତିଗଲାଣି, ବିତିବାକୁ ଯାଉଛି ସନ୍ଧ୍ୟା ସୁଦ୍ଧା ସରକାରଙ୍କର କୌଣସି ପ୍ରକାର ନିଦ୍ରାଭଙ୍ଗ ହିଁ ହେଉନି। କିଭଳି ଭାବରେ ବିଦ୍ୟାଳୟ କଲେଜ ମାନଙ୍କର ପିଲାମାନଙ୍କର ପାଠପଢ଼ା ହେବ, କିଭଳି ଭାବରେ ଅଧ୍ୟାପକ ଶିକ୍ଷକମାନଙ୍କର ପରିବାର ପ୍ରତିପୋଷଣ ହେବ, ସେ ବିଷୟରେ ସରକାର ଜମାରୁ ହେଲେ ଚିନ୍ତା କରୁନାହାନ୍ତି। ତଥାପି 4 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ ସମୟ ଦେଇଛୁ। ଯଦି 4 ତାରିଖ ଭିତରେ ସେ ଆମର ଦାବିକୁ ପୂରଣ ନ କରନ୍ତି, ଆମର ଦାବି ପୂରଣ କରିବା ସହିତ ଆମର ସ୍ୱାଭିମାନକୁ ଫେରାଇ ନ ଦିଅନ୍ତି, ତାହେଲେ ଯେଉଁ 5 ତାରିଖ ଆସୁଛି ସେପ୍ଟେମ୍ବର 5 ଗୁରୁ ଦିବସ ବୋଲି ଯାହା କହୁଛନ୍ତି, ସେଇ ଗୁରୁ ଦିବସରେ ଆମେମାନେ ଏଇ ରାଜରାସ୍ତାରେ କଳା ଦିବସ ଭାବରେ ପାଳନ କରିବୁ ଏବଂ ଏଇ ରାଜରାସ୍ତା ସମ୍ପୂର୍ଣ୍ଣ ଭାବରେ କଳାମୟ କରିଦେବୁ। ଦେଖିବୁ ସରକାର କିଭଳି ଭାବରେ ତାଙ୍କର ସବୁ ବିଭିନ୍ନ ପ୍ରକାର ଯୋଜନା କରିକି ଯେଉଁ ଧଳା ଧଳା ସବୁ ନିଜର ବାହାବା ନେଉଛନ୍ତି, ତାଙ୍କର କଳା କାରନାମା ଆମେ ସେଇଦିନ ହିଁ ପ୍ରକାଶ କରିବୁ ଏ ରାଜରାସ୍ତାରେ।
ଆପଣ ଗୋଟେ କଥା କହୁଥିଲେ, ଯେହେତୁ ଗୋଟେ ନିଷ୍କର୍ଷ ବାହାରିଲାନି ଯାହାଫଳରେ ଆପଣ ରାଜରାସ୍ତାକୁ ଆସିଛନ୍ତି, ଆପଣ ଭାବୁଛନ୍ତି କି କାଲି ଗୋଟେ ନିଷ୍କର୍ଷ ବାହାରିଯିବ?
ନିଷ୍କର୍ଷ ନିଶ୍ଚୟ ବାହାରିବ। ଆମେ ଯେଉଁ 18-19 ଦିନ କାଳ ଏଠି ଖରା ବର୍ଷାରେ ପଡ଼ିକି ରହିଲୁନି, ସେଟା ବେକାରରେ କେବେ ଯିବ ନାହିଁ। ଆମେ ଚାହୁଁନୁ, ସରକାର ସବୁବେଳେ କହୁଛନ୍ତି ଆମେ ପିଲାମାନଙ୍କ ସହିତ ତାଙ୍କ ସହିତ ବିଶ୍ୱାସଘାତକତା କରୁଛୁ। ସରକାର ଆମ ସହିତ ବିଶ୍ୱାସଘାତକତା କରୁଛନ୍ତି, ପିଲାଙ୍କ ସହିତ ଆମେ ବିଶ୍ୱାସଘାତକତା କରିନୁ। ଯଦି ପିଲାଙ୍କ ସହିତ ଆମେ ବିଶ୍ୱାସଘାତକତା କରିଥାନ୍ତୁ, ତାହେଲେ 15-18 ବର୍ଷ କାଳ ବିନା ପଇସାରେ ଆମେ ପିଲାମାନଙ୍କୁ ପାଠ ପଢ଼େଇ ନଥାନ୍ତୁ। ଆମେ ବାର ବାର ଆସୁଛୁ, ସରକାର ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପ୍ରତିଶ୍ରୁତି ନିଜେ ରକ୍ଷା କରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଆମେ ଆସିଛୁ। ସରକାରଙ୍କୁ ଆମେ ଡେଡଲାଇନ୍।
ଅନେକ ଥର ହେଇଗଲା, କାହିଁ ଗୋଟେ ନିଷ୍କର୍ଷ ବାହାରୁନି, କାହିଁ ଗୋଟେ ଲାକୁନାକୁ ସବୁ ଜାଗାରେ ରହୁଛି ସବୁବେଳେ ଯେ ଆପଣ ଆସୁଛନ୍ତି, ଧାରଣା ଦେଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଯାଉଛନ୍ତି, ଇଏ ଗୋଟେ ଟ୍ରେଣ୍ଡ ହେଇଯାଇଛି।
ସରକାରଙ୍କର ମାନସିକତା ନାହିଁ ଆମମାନଙ୍କୁ ଶିକ୍ଷକମାନଙ୍କୁ ଦେବା ପାଇଁ। ସରକାର ଚାହୁଁଛନ୍ତି ଏମାନେ ଏମିତି ଅବହେଳିତ ଅବସ୍ଥାରେ ଥାନ୍ତୁ। ବିଭିନ୍ନ ସମୟରେ ଆଲୋଚନା ମାଧ୍ୟମରେ ବିଭିନ୍ନ ଶିକ୍ଷାବିତ୍ମାନେ ମଧ୍ୟ କହୁଛନ୍ତି ଯେ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖ, କିନ୍ତୁ ଆମମାନଙ୍କ ପିଲାମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି ସେ କଥା କେବେ ସରକାର ଚିନ୍ତା କରୁନି କି ସରକାର ମଧ୍ୟ ସେଥିପ୍ରତି କିଛି ଦୃଷ୍ଟିପାତ କରୁନି, ଯାହାଫଳରେ ଆମେ ବାଧ୍ୟ ହେଉଛୁ ଏଭଳି ଆନ୍ଦୋଳନ କରିବାକୁ। ଏବଂ ଆମ
ଆନ୍ଦୋଳନ କଲେ, ନାରାବାଜି କଲେ ପ୍ରକୃତରେ ସମସ୍ୟାର ସମାଧାନ ହେବ?
ସରକାରଙ୍କ ପାଖରେ ସେ ସମସ୍ତ ଅସ୍ତ୍ର ଅଛି, କେମିତି ତାକୁ ସମାଧାନ କରିବେ, ଆଉ ଆମ ପାଖରେ କିଛି ନାହିଁ।
ତାହେଲେ ଆପଣ ତାହେଲେ ସରକାର ଚାହୁଁନାହାନ୍ତି କାହିଁକି?
ସରକାର ଚାହୁଁନାହାନ୍ତି କାରଣ ତାଙ୍କର ମାନସିକତା ନାହିଁ। ସେମାନେ ଭୋଟ ବ୍ୟାଙ୍କ ଦେଖୁଛନ୍ତି, ଯୋଉଠି ଅଧିକା ଭୋଟ ପାଉଛନ୍ତି ସେଠି ବିଜୁ ବାହିନୀ କରି ସବୁ।
ଆଚ୍ଛା, ଆପଣ ଯେଉଁ ଭୋଟ କଥା କହୁଛନ୍ତି, ଏ ଯେଉଁ କଥା କହୁଛନ୍ତି ଆପଣ, ଏହା କେତେଦୂର ସମୀଚୀନ? କାରଣ ଶିକ୍ଷକମାନେ ଆପଣ ପଢ଼ାଇବା କଥା, କିନ୍ତୁ ବର୍ତ୍ତମାନ ତାଲା ପଡ଼ିଛି ଆଉ ଏ ପିଲାମାନେ ପାଠପଢ଼ାରେ ବଞ୍ଚିତ ହେଉଛନ୍ତି, ଏଥିପାଇଁ ଆପଣମାନେ ଦାୟୀ ନୁହନ୍ତି?
ଦେଖନ୍ତୁ, ଆମେ ଶିକ୍ଷକ, କିନ୍ତୁ ଆମ ସ୍କୁଲ ମାନେ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ନିଜେ ହିଁ ଅନ୍ଧାର କରିସାରିଲୁଣୁ। ସେତେବେଳେ ଆମ ପରିବାରର ଯେଉଁ ବର୍ଡ଼ନଟା ଆମ ଉପରେ ପ୍ରେସରାଇଜ କରୁଛି, ଆମେ ଆଗକୁ ଯାଇକି ଭବିଷ୍ୟତ କ'ଣ ଅନ୍ୟମାନଙ୍କର ଗଢ଼ିବୁ? ଏଇଟା ତ ଆମ ପାଇଁ, ଆମ ଘର ପାଇଁ ଆମେ ଅନ୍ଧାର, ଆମ ଘରର ଚାରିପଟେ ଆମେ ଅନ୍ଧାର କରି ରଖିଛୁ। ଆମେ ବାହାର ପିଲାମାନଙ୍କ ଭବିଷ୍ୟତ କୋଉ ଭଳି ଗଢ଼ିପାରୁ? ମେଣ୍ଟାଲିଟି।
କ'ଣ କଲେ ଗୋଟେ ନିଷ୍କର୍ଷ ବାହାରିବ ଆପଣ ଭାବୁଛନ୍ତି? କାରଣ ଯେହେତୁ ସରକାର ଚାହୁଁଛନ୍ତି, ଆପଣ ବି ଚାହୁଁଛନ୍ତି, କିନ୍ତୁ କାହିଁକି ବର୍ତ୍ତମାନ ନିଷ୍କର୍ଷ ବାହାରୁନି? କ'ଣ କଲେ ନିଷ୍କର୍ଷ ବାହାରିବ?
ସରକାର ଚାହିଁଲେ ସବୁକିଛି ସମାଧାନ ହେଇପାରିବ। ସରକାରଙ୍କ ପାଖରେ ଅର୍ଥବଳ ଅଛି, ସବୁକିଛି ଅଛି। ବର୍ତ୍ତମାନ ଏକ ନମ୍ବର ରାଜ୍ୟ ହେଇଛି ଓଡ଼ିଶା। ଓଡ଼ିଶା କହୁଛି ମୁଁ ଏକ ନମ୍ବର, ଆଉ ଓଡ଼ିଶା ଚାହିଁଲେ ବି ସେ ଏକ ନମ୍ବର ପାଇଁ ଗୁରୁ ଆଜି ରାଜରାସ୍ତାରେ ଆଜି ଗୋଟେ ପିଲାଟେ ଅପେକ୍ଷା କରିଥିବ ଗୋଟେ କ୍ଲାସ୍ ରୁମ୍ରେ, ମୋ ଗୁରୁ ଆସିଲେ ମୁଁ ତାକୁ ପୂଜା କରିବି କି ତାକୁ ସମ୍ମାନିତ କରିବି ମୋ ଗୁରୁ ହିସାବରେ, କିନ୍ତୁ ଏ ସରକାର ଯେତେବେଳେ ଚାହୁଁନି, ବାଧ୍ୟ ହୋଇକି ଆମେ ଏଠି କଳା ଦିବସ ପାଳନ କରିବୁ। ତେଣୁ ସରକାର ପାଖରେ ଆର୍ଥିକ ସହାୟତା ଯେଉଁ ମାନେ ଦିଣ୍ଡିବ ପିଟୁଛନ୍ତି।
ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଆପଣମାନେ କହୁଛନ୍ତି କଳା ଦିବସ ପାଳନ କରିବା ପାଇଁ, ଏପଟେ ସ୍କୁଲ କଲେଜରେ ବାଧାପ୍ରାପ୍ତ ହେଉଛି ପାଠପଢ଼ା, ଏବଂ ଏପଟେ ଆପଣ କହୁଛନ୍ତି ଛାତ୍ରଛାତ୍ରୀ ଆଗକୁ ଆନ୍ଦୋଳନରେ ସାମିଲ ହେବେ, ଏ ମଧ୍ୟ ଆପଣ ନାରା ଦେଇଛନ୍ତି ଯେ ଭାବୁଛନ୍ତି ଏଇ ଯେଉଁ ପ୍ରକାର ଚାଲିଛି, ଏଇ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି ଯେ ଆପଣ ଯେତେବେଳେ ଆସୁଛି ବିଧାନସଭା ସେତେବେଳେ ଆସୁଛନ୍ତି, ହେଲେ ପାଠ ପଢ଼ା ହେଉଛି, ପରୀକ୍ଷା ସମୟ ସେତେବେଳେ ଆସୁଛନ୍ତି, ଅଲଗା ଟାଇମ୍ରେ ଆସିକି ଗୋଟେ ସଲ୍ୟୁସନ୍ ବାହାର କରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଜରିଆରେ ଆମେ ଅବଗତ କରିବାକୁ ଚାହୁଁଛୁ ସରକାରଙ୍କୁ, ଶିକ୍ଷକମାନେ ବିଦ୍ୟାଳୟରେ ହିଁ ସେମାନେ ରହିବେ, ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରିବେ। ରାଜରାସ୍ତାକୁ ଆସୁଛନ୍ତି କ'ଣ ପାଇଁ? ଏ ସରକାର ବାଧ୍ୟ କରୁଛନ୍ତି ଆମକୁ ଆସିବା ପାଇଁ। ଏ ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି ଯୋଗୁଁ ଆମେ ଆସୁଛୁ ବାଧ୍ୟ ହେଇକି। ନିଜେ ଆମ ରାଜ୍ୟରେ ଯିଏ ସର୍ବୋଚ୍ଚ ଶାସନକର୍ତ୍ତା କହିଲେ ଆମେ ବୁଝୁ ଯେ।
ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଆପଣ ଆସିକି ଏଠି ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି, ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରୁନି, ଆପଣ କେତେ ଆଶାବାଦୀ ଯେହେତୁ ଆସନ୍ତାକାଲି ବାହାରିବ ଗୋଟେ ନିଷ୍କର୍ଷ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଯେହେତୁ 19 ଦିନ ହେଲା ଆମେ ଆନ୍ଦୋଳନ କଲୁଣି ଏବଂ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଏବଂ ବିଧାନସଭା ଗୃହରେ ଘୋଷଣା କରିଛନ୍ତି ଏ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆମେ ସମସ୍ତେ ଆଶାବାଦୀ ଅଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ନିଶ୍ଚିତ ଭାବରେ ସରକାର ଆମ ପ୍ରତି ସହୃଦୟତାର ସହିତ ବିଚାର କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆପଣ ତ ଆଶାବାଦୀ ଅଛନ୍ତି, ଗୋଟେ ବଢ଼ିଆ ସିମ୍ବଲିକ୍, କାରଣ ଯେହେତୁ ଗୋଟେ ସକାରାତ୍ମକ ମନୋଭାବ ନେଇଛନ୍ତି ଯେ ଗୋଟେ ନିଷ୍କର୍ଷ ବାହାରୁ ଆପଣଙ୍କର ଯେଉଁ ଗୋଟେ ରହିଛି ଟର୍ମ ଆଣ୍ଡ କଣ୍ଡିସନ ଥିଲା ଯେଉଁ।
ନିଷ୍କର୍ଷ ବାହାରୁ ଗୋଟେ ଆମେ ମଧ୍ୟ ଆଶା କରିବା ସୁମନ୍ତ, କାରଣ 19 ଦିନ ଯାହା ଆପଣ କହୁଛନ୍ତି ଏବଂ ସେମାନେ 19 ଦିନ ହେବ ଅହରାତ୍ର ଧାରଣାରେ ବସିଛନ୍ତି, ଯାହାଦ୍ୱାରା କି ଶିକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ପୁରା ବିପର୍ଯ୍ୟସ୍ତ ହୋଇପଡୁଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପଡୁଛି। ଆମେ ଆଶା କରିବା ଏ ସମସ୍ୟାର ତୁରନ୍ତ ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ ଏବଂ ଅଧ୍ୟାପକ ଶିକ୍ଷକଙ୍କର ପ୍ରତିକ୍ରିୟା ନେଉଥିବାରୁ। ଆପଣ ଦେଖୁଥିଲେ ଲୋୟର ପିଏମଜିରୁ ସିଧା ଚିତ୍ର, ଶିକ୍ଷକମାନଙ୍କର ଯେଉଁ ଡେଡଲାଇନ୍ ଦିଆଯାଇଛି 4 ତାରିଖ ଏବଂ ଆସନ୍ତାକାଲି ସେ 4 ତାରିଖଟି ପୂରଣ ହେବାକୁ ଯାଉଛି। ଯଦି କାଲି ସୁଦ୍ଧା ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ 5 ତାରିଖରୁ ତା ସହିତ କଳା ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବେ ଏବଂ ଏଇ ଯୋଉ ଧାରଣା ଦେଉଛନ୍ତି ସେଥିରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରିବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ।